ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟେନ୍ଦ୍ର। 12 ମାସରେ 13 ପର୍ବକୁ ଖୁବ୍ ଜାକଜମକରେ ପାଳନ କରନ୍ତି ନୟାଗଡ଼ ଜିଲ୍ଲା ରାଜସୁନାଖଳାବାସୀ। ରାଜସୁନାଖଳାରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ। ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରାର ନିଦର୍ଶନ ସମସ୍ତଙ୍କ ପାଇଁ ଉଦାହରଣ। ଆଉ ଏଇ 12 ମାସକୁ 13 ପର୍ବକୁ ଖୁବ୍ ଜାକଜମକରେ ମଧ୍ୟ ପାଳନ କରନ୍ତି ରାଜସୁନାଖଳାବାସୀ। ଦୋଳି ବା ହୋଲି ଉତ୍ସବ ଅବସରରେ ରାଜସୁନାଖଳା ହୁଏ ଉଲ୍ଲାସ ଏବଂ ଉତ୍ସବ ମୁଖର। ଏହି ଦୋଳ ପର୍ବରେ ଫୁଲ ଦୋଳିର ମାହାତ୍ମ୍ୟ ସାରା ଓଡ଼ିଶାରେ ପ୍ରସିଦ୍ଧ। ତେବେ ଚାଲନ୍ତୁ ଦୋଳ ପଡ଼ିଆକୁ ଯିବା ଆଉ ଦେଖିବା ଫୁଲ ଦୋଳ କିଭଳି ଭାବେ ତାର ମାଧୁର୍ଯ୍ୟତାକୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି।
କାହିଁ କେଉଁ ପ୍ରାଚୀନ କାଳରୁ ରାଜସୁନାଖଳାରେ ପାଳିତ ହୋଇ ଆସୁଛି ପ୍ରସିଦ୍ଧ ଫୁଲଦୋଳ ଯାତ୍ରା। ରାଜରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି। ରାଜସୁନାଖଳାର ରତ୍ନପୁର ସାହିମୁଣ୍ଡରେ ବର୍ତ୍ତମାନର ଦୁର୍ଗା ବଜାର ପରିବାହାଟଠାରେ ବିରାଜିତ ହୁଅନ୍ତି ଦେବବିମାନମାନେ। ଉଭୟ ରଣପୁର ଗଡ଼ଜାତ ଏବଂ ଖୋର୍ଦ୍ଧା ଜିଲ୍ଲା ଖାସମହଲ ଅଞ୍ଚଳର ବିଜେ ପ୍ରତିମାମାନେ ସୁସଜ୍ଜିତ ବିମାନରେ ଦୋଳ ପୂର୍ଣ୍ଣିମା ଦିନ ଏକ ବିଶାଳ ପଟୁଆରରେ ଆସି ବିରାଜମାନ କରିଥାନ୍ତି। ସାର୍ବଜନୀନ ହୋଲି ପରଦିନ ଅପରାହ୍ନ ସମୟରେ ଆରମ୍ଭ ହୁଏ ହରିହର ଭେଟ, ଅର୍ଥାତ୍ ଦୋଳ ମେଳନର ବାସ୍ତବ ପର୍ବ। ପୀଠଦେବତା ମହାପ୍ରଭୁ ଶ୍ରୀ ଅମୃତେଶ୍ୱର ଦେବ ଏବଂ ପୀଠେଶ୍ୱରୀ ମା କାଉଁରୀ ଦେବୀ ଅଧିଷ୍ଠାତ୍ରୀ ଦେବୀ ଭାବେ ଏହି ଦେବସଭାରେ ବିରାଜମାନ କରିଥାନ୍ତି। ଶୁଖୁଲି ଭୋଗ ସାଙ୍ଗକୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ହୋଇଥାଏ ସର୍ବଦେବାଦେବୀ ଆଳତୀ। ଆତସବାଜି ପରେ ଦୋଳମେଳଣ ହୋଇ ଗ୍ରାମ ପରିକ୍ରମା କରନ୍ତି ଏହି ସୁସଜ୍ଜିତ ବିମାନମାନେ। ପ୍ରତିଟି ଦୁଆରେ କଳସ, ଦୀପ, ଧୂପ, ନୈବେଦ୍ୟ ସୃଷ୍ଟି କରିଥାଏ ଏକ ଆଧ୍ୟାତ୍ମିକ ପରିବେଶ। ସତରେ ସମଗ୍ର ଓଡ଼ିଶାରେ ଆମ ରାଜସୁନାଖଳା ନିଆରା ଏବଂ ସ୍ୱତନ୍ତ୍ର।